ଝରଣା ମଲ୍ଲିକ, ସ୍ୱାମୀ ରମାକାନ୍ତ, ପେଗରପଡ଼ାରେ ଆମ ଘର।
କ'ଣ ଘଟଣା ଘଟିଛି, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ?
ଏ ଦୋକାନ ଚୋରି ହେବାରୁ ଯାଇଥିଲୁ କନିକା ଥାନାକୁ। ୱାଇସି ଆମକୁ ବିଗିଡ଼ିକି ଦୁନିଆ ବେଜିତ କଲେ। ସନ୍ଧ୍ୟାରାଣୀ ପଲେଇକି ସାଙ୍ଗରେ ନେଇକି ଯିବାରୁ ଭେସିଆ ଫେସିଆ କହିକି ଆମକୁ ବିଦା କରିଦେଲେ। ବିଦା କରିବାରୁ ବହୁତ ଜାଗା ଯାଇକି ଥକି ପଡ଼ିଲୁଣି। ଥାନାକୁ ତିନି ଚାରି ଥର ଯାଇକି ବି ଥକି ପଡ଼ିଲୁଣି। ତାପରେ ଆସିଥିଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଆସିଲା ପରେ ତାଙ୍କୁ ଜଣେଇଲା ପରେ ଏସ୍ପିକି ଜଣେଇଛୁ।
ଏସ୍ପିଙ୍କୁ ଜଣାଇଥିଲ?
ଏସ୍ପିକି ଜଣେଇଲା ପରେ କଲେକ୍ଟର ପାଖକୁ ଆସିଛୁ। କଲେକ୍ଟର
ଏସ୍ପି କ'ଣ କିଛି ପଦକ୍ଷେପ ଗ୍ରହଣ କଲେନି?
ଏପର୍ଯ୍ୟନ୍ତ ବି କିଛି ପଦକ୍ଷେପ ନେଇନାହାନ୍ତି।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଜିଲ୍ଲାପାଳଙ୍କୁ ଭେଟିକିଛୁ।
କ'ଣ କହିଲେ ଜିଲ୍ଲାପାଳ?
ସେ କହିଲେ, ହଉ, ଚେଷ୍ଟା କରି ଦେଖିବା। ଆପଣ ଯେଉଁ ଥାନା ଆମକୁ ଏ ଯେଉଁ ବେଜିତ କଲେ କି ଭେସିଆ ଫେସିଆ କରିକି କାଢ଼ିଦେଲେ, ଆମର ଆଉ ନ୍ୟାୟ ଆମର କ'ଣ? ଆମେ କେଉଁଥିରେ ଯାଇକି ଆଉ ସାହସ ଦେଖେଇ କେଉଁଠି ଆଉ ଠିଆ ହେଇପାରିବୁ? ସ୍ତ୍ରୀ ଲୋକଙ୍କୁ ଯେତେବେଳେ ଏଭଳି ଭେସିଆ ଫେସିଆ କହିକି ବିଦା କରିଦେଉଛନ୍ତି, ଆମର ଆଉ କ'ଣ ଉପାୟ? ଯେଉଁଠିକି ଗଲେ ବି ସେଠି ଧକ୍କା ଖାଇକି ଆସିଛୁ। ଚାଲି ଚାଲିକି ବି ଥାନାକୁ ଯାଇ ଯାଇକି ବହୁତ କଷ୍ଟରେ ବି ଆମେ କଷ୍ଟ ଭୋଗିବାକୁ ପଡ଼ୁଛି।
ଆପଣ ଥାନାରେ କିଏ ଅଛନ୍ତି, ଆଇଆଇସି ଥାନା ଅଧିକାରୀ?
ଥାନା ଅଧିକାରୀ ସଞ୍ଜୟ ମଲ୍ଲିକ।